ତାପରେ ରହିଛି Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 24,346 10/11/23ରେ consequence received written request from following level 3 headmaster, ଯେଉଁମାନେ ଫରଗୋ କରିଛନ୍ତି ଲେଭେଲ୍ 2 ସର୍ଭିସକୁ। Vide this directorate letter number ସେମାନଙ୍କର ଏକ୍ଜାମିନ୍ କରାଗଲା ଏବଂ General Administrative Department after careful consideration request ଯେଉଁଟା ଫରଗୋଇଂ ଥିଲା ତାଙ୍କର ଆକ୍ସେପ୍ଟ ହେଇଯାଇଛି। ତ ପର୍ଯ୍ୟାପ୍ତ ପରିମାଣରେ, ବହୁ ପରିମାଣରେ କହିବାକୁ ଗଲେ ଦେଖନ୍ତୁ, 53 ଜଣ ଫରଗୋ କରିଛନ୍ତି। ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏ 53 ଜଣଙ୍କ ବଦଳରେ ଆହୁରି କିଛି ଟିଚର ପ୍ରମୋସନ୍ ପାଇବେ। ନିଶ୍ଚିତ ଭାବେ ରହୁଛି good news. Since such foregoing of promotion is once for all, the same is to be entered in the service book. Service book ରେ enter କରାଯିବ, resultant vacancy fill up କରାଯିବ, elevating next eligible suitable employees। ଏବଂ ଏହି ଅର୍ଡ଼ର ଇମିଡ଼ିଏଟ୍ ଇଫେକ୍ଟ କାର୍ଯ୍ୟକାରୀ ହେବ। ବିଓଙ୍କୁ ସବୁ ଦିଆଯାଇଛି ଚିଠି, ଆଉ ଡିଓଙ୍କୁ ମଧ୍ୟ ଚିଠି ଦିଆଯାଇଛି, କନସର୍ନ କଲେକ୍ଟରଙ୍କୁ ମଧ୍ୟ ଦିଆଯାଇଛି, Additional Secretary to Government SME ଡିପାର୍ଟମେଣ୍ଟକୁ ଚିଠି ରହିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍।
ଏପଟେ ରହିଛି Directorate of Elementary Education Odisha Bhubaneswar 24,246 9/11/23, in partial modification to this directorate order number ରହିଛି 23,276, ଡେଟେଡ଼ ରହିଛି 20/10/2023, the promotion of Shri Arakshit Milik, level 3 headmaster under BEO Dhankauda, District Sambalpur, to the post of level 2 service ABO at serial number 238 is hereby withdrawn. Withdrawn ହେଇସାରିଛି। କାହିଁକି ନା ସେମାନଙ୍କ ତାଙ୍କର ଜଏନିଂଟା ଗଭର୍ଣ୍ଣମେଣ୍ଟ ସର୍ଭିସରେ, ରେଗୁଲାର ଗଭର୍ଣ୍ଣମେଣ୍ଟ ସର୍ଭିସରେ 1/12/94 ହୋଇଯାଇଛି। 1 4 1 4 1/12/94 ବଦଳରେ 7/3/92 ହୋଇଯାଇଥିଲା, ଯେଉଁଥିପାଇଁ ସେ ସିନିୟରିଟି ବେସିସ୍ରେ ପାଇଯାଇଥିଲେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଛି ବଡ଼ ଖବର, 48 କେସ୍ର ବିଜୟ ରହିଛି। ଆଜି ଡେଟ୍ 13/11/2023 ସୋମବାର, Honourable Chief Justice Court, High Court Odisha ମହୋଦୟଙ୍କର ଅନରେବଲ୍ ଚିଫ୍ କୋର୍ଟରେ 48 case item number 44, writ appeal case number 916 2023, Maheshwar Pradhan versus Government of ଓଡ଼ିଶାର ହିୟରିଂ ହୋଇଯାଇଛି। ଏହି କେସ୍ର ଶୁଣାଣି କରି ଅନରେବଲ୍ ଚିଫ୍ ଜଷ୍ଟିସ୍ ମହୋଦୟ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଥିବା ରିଟ୍ ଅପିଲକୁ ଡିସମିସ୍ କରିଛନ୍ତି ଏବଂ 48 କେସ୍ ସପକ୍ଷରେ ରାୟ ଶୁଣାଇଛନ୍ତି, ଯାହାକି ହଜାର ହଜାର ହିନ୍ଦୀ ଓ ସଂସ୍କୃତ ଭାଇ ଓ ଭଉଣୀମାନଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ଏହି ବିଜୟ ପାଇଁ ଅନରେବଲ୍ ଚିଫ୍ ଜଷ୍ଟିସ୍ ମହୋଦୟଙ୍କୁ ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ବିଜୟ ଆପଣମାନଙ୍କର ବିଜୟ। ବିଜୟ ପରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆଡ଼ଭୋକେଟ୍ ସତ୍ୟଜିତ ସାମଲ। ତ ନିଶ୍ଚିତ ଭାବେ ରହିଛି ସୂଚନା, ହିନ୍ଦୀ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନ୍ୟାୟ ମିଳିଛି ଏବଂ ସରକାର ମଧ୍ୟ ଏ ନ୍ୟାୟ ଲଢ଼େଇରେ ହାରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅବସରପ୍ରାପ୍ତ ଶିକ୍ଷକଙ୍କ ପାଇଁ ଖୁସି ଖବର, ସହଜ ହେବ ପେନ୍ସନ୍ ମିଳିବା। ଭୁବନେଶ୍ୱର, ଅବସରପ୍ରାପ୍ତ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ପେନ୍ସନ୍ ପାଇବା ପ୍ରକ୍ରିୟା ହେବ ସହଜ। ସହଜରେ ପେନ୍ସନ୍ ନ ମିଳିଲେ ପେନ୍ସନ୍ ଅଦାଲତଙ୍କ ଦ୍ୱାରସ୍ଥ ହୋଇପାରିବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଚାକିରିରୁ ଅବସର ଗ୍ରହଣ ପରେ ଦୀର୍ଘଦିନ ଧରି ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ୍ ନିମନ୍ତେ ଆବେଦନ ମଧ୍ୟ କରିପାରିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଓଡ଼ିଶାର ସମସ୍ତ 30ଟି ଜିଲ୍ଲା ଚାକିରିରୁ ଅବସର ଗ୍ରହଣ କରିଥିବା ଶିକ୍ଷକ ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କର ପେନ୍ସନ୍ ସୁରୁଖୁରୁରେ ପ୍ରାପ୍ତି ପାଇଁ ଏକ ସରଳ ପ୍ରଚେଷ୍ଟା କରାଯାଇଛି। ଏହି ପରିକଳ୍ପନା ଅନୁଯାୟୀ ଆସନ୍ତା ନଭେମ୍ବର 18 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଏକ ପେନ୍ସନ୍ ଅଦାଲତ ଅନୁଷ୍ଠିତ ହେବ। ଉକ୍ତ ପେନ୍ସନ୍ ଅଦାଲତରେ ଜିଲ୍ଲା ସ୍ତରର ସମସ୍ତ ପେନ୍ସନ୍ ମଞ୍ଜୁର କରୁଥିବା ଅଧିକାରୀ, କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶା, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶା, ଟିଇଏସ୍ଇଆର୍ଟି ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ଉକ୍ତ ପେନ୍ସନ୍ ଅଦାଲତରେ ଜିଲ୍ଲାର ସମସ୍ତ ପେନ୍ସନ୍ ମଞ୍ଜୁର କରୁଥିବା ଅଧିକାରୀ, ଚାକିରିରୁ ଅବସର ନେଇଥିବା ଓ ପେନ୍ସନ୍ ପାଇଁ ପାଇଥିବା ଅପେକ୍ଷା କରୁଥିବା ସମସ୍ତ କର୍ମଚାରୀଙ୍କର ପେନ୍ସନ୍ ସଂକ୍ରାନ୍ତୀୟ କାଗଜପତ୍ର ସହିତ ଉପସ୍ଥିତ ରହିବେ। ଉପରୋକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତ ଅବସରପ୍ରାପ୍ତ ତଥା ପେନ୍ସନ୍ ପାଇବା ପାଇଁ ଅପେକ୍ଷାରତ ଶିକ୍ଷକ ତଥା ଅନ୍ୟାନ୍ୟ କର୍ମଚାରୀମାନେ ଯେଭଳି ଉକ୍ତ ପେନ୍ସନ୍ ଅଦାଲତରେ ଉପସ୍ଥିତ ରହି ତାଙ୍କର କାର୍ଯ୍ୟ ସମ୍ପାଦନ କରିପାରିବେ, ସେଥିପାଇଁ ଜିଲ୍ଲା ଶିକ୍ଷାଧିକାରୀ ବହୁଳ ପ୍ରଚାର ମାଧ୍ୟମରେ ଉପରୋକ୍ତ କାର୍ଯ୍ୟକ୍ରମ ବିଷୟରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ଅବଗତି ନିମନ୍ତେ ଜଣାଇପାରିବେ। ଏହିଭଳି ଓଡ଼ିଶାର ସମସ୍ତ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ପେନ୍ସନ୍ ଅଦାଲତ ଅନୁଷ୍ଠିତ ହେବ। ତ ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଅପଡେଟ୍। ସୁରଭି କହିବ ରୂପାନ୍ତରଣ ଗାଥା। ଆଜିଠୁ ଶିଶୁ ମହୋତ୍ସବ ସୁରଭି। ଆକାଂକ୍ଷୀ ପାଭିଲିୟନରେ ପ୍ରଦର୍ଶିତ ହେବ ବିଦ୍ୟାଳୟ ରୂପାନ୍ତରଣ ଚିତ୍ର। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରହିବେ ମୁଖ୍ୟମନ୍ତ୍ରୀ। ସୁରଭି କହିବ ବିଦ୍ୟାଳୟ ରୂପାନ୍ତରଣ ଗାଥା। ଆସନ୍ତା ମଙ୍ଗଳବାର ଠାରୁ, ଅର୍ଥାତ୍ ଆଜିଠାରୁ ୟୁନିଟ୍ 9 ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଆରମ୍ଭ ହେବାକୁ ଯାଉଥିବା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ 5ଟି ବିଦ୍ୟାଳୟର ରୂପାନ୍ତରଣର ଅନେକ ସଫଳ ଚିତ୍ର ଦେଖିବାକୁ ମିଳିବ। ଏଥିପାଇଁ ଚଳିତ ବର୍ଷ ଆକାଂକ୍ଷୀ ପାଭିଲିୟନ ତିଆରି ହୋଇଛି। ଏଠାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ 5ଟି ବିଦ୍ୟାଳୟ ରୂପାନ୍ତରଣ ଅଧୀନରେ ଗ୍ରହଣ କରାଯାଇଥିବା ଅଭିନବ ପଦକ୍ଷେପ ଗୁଡ଼ିକ ଦେଖିବାକୁ ପାଇବେ। ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ବ୍ଲକ ଓ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାର ବିଜେତା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପୁରୀଙ୍କ ଠାରୁ ରହିଛି ଚିଠି 11881, 10/11/23ରେ ରହିଛି ଚିଠି। ଅଲ୍ ବିଓଙ୍କୁ ରହିଛି ପୁରୀ ଡିଷ୍ଟ୍ରିକ୍ଟର ପବ୍ଲିକେସନ୍ କରିବା ପାଇଁ provisional gradation list level VB HM graduate teacher ଏବଂ ଲେଭେଲ୍ 4 cadre verification ରହିଛି thereof for publication of final gradation list publication ପାଇଁ। In pursuant to the letter of Director Elementary Education, Odisha, and in continuance of this official letter under reference, in terms of the provision contained under Odisha Elementary Education Method of Recruitment and Condition of Service Teachers Rule 1997, with the subsequent amendment rule 2019, the provisional gradation list of senior teacher level VB, HM graduate teacher level 4 cadre have been prepared. Prepare ସରିଛି, ଯେଉଁ ଇନଫର୍ମେସନ୍ ରିସିଭ୍ ହେଇଥିଲା ବିଓ ମାନଙ୍କ ଠାରୁ। Further, you are instructed to verify the said provisional gradation list of senior teacher under level VB, HM graduate teacher level 4 latest by 18/11। 18/11 ସୁଦ୍ଧା ଆଉଥରେ ତାକୁ ଭେରିଫାଏ କରିବା ପାଇଁ କୁହାଯାଇଛି ଫର୍ ନେସେସରି କରେକ୍ସନ୍ ଏବଂ ପବ୍ଲିକେସନ୍ ପାଇଁ ଫାଇନାଲ୍ ଗ୍ରାଡେସନ୍ ଲିଷ୍ଟ 20/11/23ରେ। And as per the instruction of DEE, in accordance with Rule 15, Odisha Elementary Education and Conditions of Service of Teachers and Officers Rules 1997, and in accordance with Rule 11, Para 7 and 8 of the Amendment Rule 2019, ଏଇ ଦୁଇଟିକୁ ଭିତ୍ତି କରି district level final gradation list categorically submit ହେଇଛି, ସବମିଟ୍ ହେବ 24/11/23ରେ DLPC approval ପୂର୍ବରୁ। In view of the above, all process with reference to this office letter under reference should be completed as per the above rules with exercising of reversible or continuation option in the post as well as newly exercising of the option for working in primary or upper primary accordingly. ସମସ୍ତ ରିଭର୍ସିବଲ୍ ଅପସନ୍ ଏବଂ କଣ୍ଟିନ୍ୟୁଏସନ୍ ଅପସନ୍ କାର୍ଯ୍ୟ ମଧ୍ୟ ସରିବ ତାରି ଭିତରେ ଏବଂ ଅପର ପ୍ରାଇମେରୀ ସ୍କୁଲରେ ଏବେ ନ୍ୟୁଲି ଯେଉଁମାନେ ଯାଉଛନ୍ତି, ସେମାନଙ୍କର ମଧ୍ୟ ଅପସନ୍ ନିଆଯିବ। If no option submitted by the affected employees, ଯଦି ସେମାନଙ୍କ ଦ୍ୱାରା ନୋ ଅପସନ୍ ଦିଆଯାଏ ନାହିଁ, the final gradation list will be submitted to directorate as per rule for his compliance and approval also. ଯଦି ଆପଣମାନେ ଯେଉଁମାନେ ଭୁଲରେ ପ୍ରମୋସନ୍ ପାଇସାରିଛନ୍ତି, ଯଦି କୌଣସି ଅପସନ୍ ନ ଦେବେ, ତେବେ ରୁଲ୍ ଅନୁସାରେ ଯେଉଁଟା ଫାଇନାଲ୍ କରାଯିବ, ସେଇ ଗ୍ରାଡେସନ୍ ଲିଷ୍ଟରେ ଆପଣଙ୍କୁ ରଖାଯିବ, ଅର୍ଥାତ୍ ଆପଣଙ୍କୁ ଆଉ କିଛି ସୁଯୋଗ ଦିଆଯିବ ନାହିଁ। As it is time bound process, all the BO are instructed to look into the matter personally and ensure all the activities will be finished within the stipulated deadline, complete process without any deviation. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଗୋଟେ ବଡ଼ ଖବର ରହୁଛି, ଯେଉଁମାନଙ୍କୁ ରିଭର୍ସିବଲ୍ କରିବା ପାଇଁ ରହିଥିଲା ଚିଠି, ଏଥର ଯଦି ସେମାନେ ରିଭର୍ସିବଲ୍ ନ ଦେବେ, ଅପସନ୍ ନ ଦେବେ, କୋର୍ଟଙ୍କ ଅର୍ଡ଼ର ଅନୁସାରେ ରୁଲ୍ 15 ଏବଂ ରୁଲ୍ 11 ଅନୁସାରେ, 7 8 ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ ଯାହା ଫାଇନାଲ୍ କରିବେ ଅଧିକାରୀ, ତାହା ହିଁ ଫାଇନାଲ୍ ହେବ ଏବଂ ସେମାନଙ୍କୁ ସେଇ ଅନୁସାରେ ନିୟମ ଅନୁସାରେ ଗ୍ରାଡେସନ୍ ଲିଷ୍ଟରେ ସ୍ଥାନିତ କରାଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।